ଭାଇ, welcome, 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 Dhruba ଭାଇ, welcome.
Kendrapara ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ମିଳିତ ଉଦ୍ୟମରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜନ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରା ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିରରୁ ବାହାରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିବା ପରେ ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାଟି ଜନସମୁଦ୍ର ପଦଯାତ୍ରାରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ସେହି ଜନସମୁଦ୍ର ପଦଯାତ୍ରା ପାଇଁ ପଟ୍ଟାମୁଣ୍ଡାଇ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଟ୍ରାଫିକ୍ ପୋଷ୍ଟ ନିକଟକୁ ଆସି ଭିଡ଼ ଥିବା ଟ୍ରାଫିକକୁ ନିଜେ ଆଇଆଇସି ଶ୍ରୀ ରାଉତ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ ଆୟୋଜିତ ସଭାର ସଭାପତି କିଶୋର ସାହୁ ପରିଚାଳନା କରୁଥିବା ବେଳେ ସଭାରେ ଆକର୍ଷଣ ମୁଖ୍ୟ ଅତିଥି ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତା ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ରାଜ୍ୟ ସଂଖ୍ୟାଲଘୁ ମହିଳା ସେଲ୍ର ସମ୍ପାଦିକା ସାନିଆ ପରଭିନ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପଟ୍ଟାମୁଣ୍ଡାଇ ପୌର ପରିଷଦ ବିଜୁ ଜନତା ଦଳର ସଭାପତି ଖଗେଶ୍ୱର ଲେଙ୍କା ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ବିକାଶ ପୁରୁଷ ସହିତ ତୁଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ଧାରା ଅବ୍ୟାହତ ଅଛି, ସେ ଧାରାରେ ଆଜି ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ସାମିଲ ହେଇଛି। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମେ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲୁ, ଆଜି ନଭେମ୍ବର 2 ତାରିଖରେ ଏ ପଦଯାତ୍ରା ପଟ୍ଟାମୁଣ୍ଡାଇରେ ସମାପ୍ତ ହେଇଛି। ଏ କାର୍ଯ୍ୟକ୍ରମ ଆହୁରି 15 ଦିନ ଚାଲିବ। ଆଜି ପଟ୍ଟାମୁଣ୍ଡାଇର 19ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରୁ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର, ମହିଳା ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଏ ପଦଯାତ୍ରା ସାମିଲ ହେଇଥିଲେ। ନବୀନ ବାବୁଙ୍କର ବିକାଶ ଉନ୍ମୁଖୀ ସମସ୍ତ ଯୋଜନାକୁ ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଏ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଇଛୁ ଏବଂ ଜନସମ୍ପର୍କ ପଦଯାତ୍ରା ଜରିଆରେ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ଆହୁରି ଆଗକୁ ବଢ଼ିବ, ଆହୁରି ତ୍ୱରାନ୍ୱିତ ହେବ।
ଆହୁରି କହିଥିଲେ, ଓଡ଼ିଶାର ଦାୟିତ୍ୱ ଯେବେଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତକୁ ନେଇଛନ୍ତି, ଓଡ଼ିଶାର ବିକାଶ ହୋଇ ଚାଲିଛି। ତାଙ୍କ ଭଳି ମହାନ ବ୍ୟକ୍ତିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ନବୀନ ପଟ୍ଟନାୟକଙ୍କୁ କେବଳ ଓଡ଼ିଶା କାହିଁକି, ବିଦେଶରେ ବି ତାଙ୍କର ବିଚକ୍ଷଣ କାର୍ଯ୍ୟଶୈଳୀ ପାଇଁ ବିଦେଶରେ ବି ପ୍ରଶଂସା ସାଉଁଟିଛନ୍ତି। ଏହି ସଭାରେ ବିଜୁ ଜନତା ଦଳର ହଜାର ହଜାର ମହିଳା ଓ ପୁରୁଷମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆଜିର ସଭାରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ସରପଞ୍ଚ ଓ ବାଛରା ପଞ୍ଚାୟତ ସରପଞ୍ଚ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଆମେ ବିଜୁ ଜନତା ଦଳରେ ଥିଲୁ ଏବଂ ଅଛୁ ଏବଂ ଆଗାମୀକି ବି ରହିବୁ। ଆଜି ଯେଉଁ ଜନ ସମୁଦ୍ର ଯେଉଁ ପଦଯାତ୍ରା ଥିଲା, ସେଇ ପଦଯାତ୍ରାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ଦିଆଗଲା ଗଲା ଯେ ପଟ୍ଟାମୁଣ୍ଡାଇ ରାଜନଗର ନିର୍ବାଚନ ମଣ୍ଡଳୀର ସବୁ କର୍ମୀ ଏକ ଅଛନ୍ତି ଏବଂ 2024 ମସିହାରେ ମାନ୍ୟବର ଧ୍ରୁବ ସାହୁଙ୍କୁ ମାନେ ପୁଣି ଏଇ ଯେଉଁ ଭଳିଆ ଜନସମୁଦ୍ରରେ ଲୋକମାନେ ଯେମିତି ଆଜି ହେଇଥିଲେ, ତାମାନେ ଆଜି ଦେଖେଇଦେଲେ ଯେ 2024 କି କ'ଣ ହେବ ନିର୍ବାଚନ ମଇଦାନ।
ଶୁଣନ୍ତୁ, ମୁଁ ତ ଦଳର ଗୋଟେ ଜିଲ୍ଲା ସ୍ତରର ନେତା। ଏ ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ମୋର ଯାହା ବିଶ୍ୱାସ, ଯିଏ ବିଧାୟକ ଅଛନ୍ତି, ଇଏ ମଧ୍ୟ ଅତି ଆଦରର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭରସା, ବିଶ୍ୱାସ, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ପୁଣି ଆଉଥରେ ରିପିଟ୍ କରାହେବ। ଶୁଣନ୍ତୁ, ଆଜି ତ କଂଗ୍ରେସ ଦଳ ନାହିଁ, ବିଜେପି ଦଳ ମଧ୍ୟ ଏକ ପ୍ରକାରର ସେମାନେ ହାତ ଟେକି ଦେଲେଣି। ଏଇଭଳି ଏକ ପରିସ୍ଥିତି ଭିତରେ ଆମେ ଅଛୁ ଏବଂ ଯେଉଁମାନେ ମିଶିବା ପାଇଁ ଚାହିଁବେ, ତାଙ୍କୁ ଆମେ ସ୍ୱାଗତ କରିବୁ।
କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସେମାନେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ସ୍ୱାଧୀନ ଭାବେ ଜିତିଥିବା ସରପଞ୍ଚ କହିବା କଥା, ଆମେ ପୂର୍ବରୁ ବିଜୁ ଜନତା ଦଳରେ ଥିଲୁ, ଏବେ ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ପଟ୍ଟାମୁଣ୍ଡାଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।